ସରିଛି ପୌର ନିର୍ବାଚନ। କଟକରେ ପୁଣି ଶାସକ ଦଳ ବାଜିମାତ କରିଥିବା ବେଳେ ପଞ୍ଚାୟତ ପରେ ଅଧିକାର କରିଛି ମେୟର ଆସନ। ବହୁ ଭୋଟ ବ୍ୟବଧାନରେ ଜିତିଛନ୍ତି ଶାସକ ଦଳ ମେୟର ପ୍ରାର୍ଥୀ ସୁବାସ ସିଂ। ଅନ୍ୟପଟେ 38ଟି ୱାର୍ଡ ଦଖଲ କରିଛି ଶାସକ ଦଳ। ତେବେ ନୂଆ ରୂପରେ କଟକକୁ ଗଢ଼ି ତୋଳିବାକୁ ତଥା କଟିକିଆଙ୍କର ଆହୁରି ନିକଟତର ହେବାକୁ ଗୁରୁମନ୍ତ୍ର ପାଇଁ କର୍ପୋରେଟରମାନେ ଏବେ ନବୀନ ନିବାସ ମୁହାଁ। ଅନ୍ୟପଟେ ଶାସକ ଦଳ ଉପରେ କଟକବାସୀ ଆସ୍ଥା ପ୍ରକଟ କରିଥିବା କହିଛନ୍ତି ବାରବାଟୀ କଟକର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ଏହା ସହିତ ଦଳ ଆଉ ମୁଖ୍ୟମନ୍ତ୍ରୀଙ୍କ ଉପରେ କଟକବାସୀ ଆସ୍ଥା ପ୍ରକଟ କରିବା ସହିତ ଭଲ ପାଇବା ଦେଇଥିବା ସେ କହିଛନ୍ତି।
ବାରବାଟୀ କଟକ ନବୀନ ପଟ୍ଟନାୟକଙ୍କର, ବିଜୁ ପଟ୍ଟନାୟକଙ୍କର ଜନ୍ମ ମାଟି। ଯେଉଁ ମିଥ୍ୟା ପ୍ରତିଶ୍ରୁତିରେ ମହମ୍ମଦ ମୋକିମ ଏଠି ଜିତିଥିଲେ, ଆଜି କଟକବାସୀ ତାଙ୍କୁ 32ଟା ୱାର୍ଡ଼ରେ ରିଜେକ୍ଟ କରିଛନ୍ତି। ଦୁଇଟି ମାତ୍ର ସିଟ୍ କଂଗ୍ରେସ ଜିତିପାରିଛି। ତେଣୁ ଇଏ ଜଣେ ବିଧାୟକର 2.5 ବର୍ଷ ପରେ, 3 ବର୍ଷ ପରେ ଯଦି ସିଏ ଏଇଭଳି ଭାବରେ ରିଜେକ୍ଟ ହେଉଛନ୍ତି, ସେଇଠୁ ବୁଝିପାରିବେ କି ବିଜୁ ଜନତା ଦଳ କଟକ ପାଇଁ ସବୁବେଳେ ଯତ୍ନବାନ।
ବିଜେପି ପକ୍ଷରୁ ମେୟର ପ୍ରାର୍ଥୀ ଶ୍ରୀତମ ଦାସ ଏହି ପୌର ଲଢ଼େଇରେ ପରାଜୟ ବରଣ କରିବା ପରେ ପରାଜୟ ବଡ଼ କଥା ନୁହେଁ ବୋଲି କହିଛନ୍ତି। ନିର୍ବାଚନରେ ବିଜୟ ପରାଜୟ ହେଉଛି ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ତେବେ ଜନମତକୁ ଗ୍ରହଣ କରିଥିବା କହିଛି ବିଜେପି। ତେବେ ଏହି ଭଲ ପାଇବାକୁ ପାଥେୟ କରି ଆଗାମୀ ଦିନରେ କଟକର ବିକାଶ କାର୍ଯ୍ୟରେ ନିଜକୁ ସମର୍ପିତ କରିବି ବୋଲି କହିଛନ୍ତି ଶ୍ରୀତମ ଦାସ। ଅନ୍ୟପଟେ ନିଜ ପରାଜୟକୁ ନେଇ ମୁହଁ ବନ୍ଦ ରଖିଛି କଂଗ୍ରେସ ଦଳ।
କଟକର କଟକିଆମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ 50,000ରୁ 50,000 ପାଖାପାଖି ଜନସାଧାରଣ ସେମାନେ ମୋ ଉପରେ ଆସ୍ଥାଭାଜନ କରିଛନ୍ତି। ସମସ୍ତଙ୍କୁ ଯୋଡ଼ ହସ୍ତରେ ନମସ୍କାର ଜଣାଉଛି। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଆଶୀର୍ବାଦ ହେତୁ ଆଜି ପର୍ଯ୍ୟନ୍ତ ମୁଁ ଚାଲି ଆସିଛି। ସେଇ ଆଶୀର୍ବାଦକୁ କାୟମ କରିକି ଆପଣମାନଙ୍କର ଯାହା ସବୁ ସମସ୍ୟା ଅଛି ତା ପାଇଁ ମୁଁ ଲଢ଼ିବି।
ତେବେ ଚିରାଚରିତ ଭାବରେ ବିଜେପି ଶାସକ ଦଳର ଅର୍ଥବଳ ଆଉ ବାହୁବଳର ଦ୍ୱାହି ଦେଇ ଜନମତକୁ ଗ୍ରହଣ କରିଥିବା ବେଳେ ବହୁ ଆଡ଼ମ୍ବରରେ ଲଘୁକ୍ରିୟା ଭଳି ନିର୍ବାଚନର ସମୀକ୍ଷାକୁ ନେଇ କଂଗ୍ରେସ ମୌନବ୍ରତ ଧାରଣ କରିଛି। କଟକ।